ପୂର୍ଣ୍ଣ ଖବରକୁ। ଆଜି ମିଳିବ ସୁଭଦ୍ରା ଟଙ୍କା। ପୁରୀରେ ଷଷ୍ଠ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ଲକ୍ଷରୁ ଅଧିକ ନୂଆ ହିତାଧିକାରୀଙ୍କୁ 200 କୋଟି ଦିଆଯିବ। ଏହା ଏକାବେଳକେ ପାଇବେ ଦୁଇ କିସ୍ତିରେ 10,000 ଟଙ୍କା। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା ମହିଳା ଟଙ୍କା ପାଇବେ ଏବଂ ଏହି ଖୁସି ଖବର ଆଜି ଦେବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଏବଂ ଦୁଇଟି କିସ୍ତିରେ ଯେଉଁମାନେ ପ୍ରଥମ ଥର ପାଇଁ, ଆମେ କହିବା, ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା ମହିଳାଙ୍କୁ ଏହି ପର୍ଯ୍ୟାୟରେ ଟଙ୍କା ପାଇବେ। ଏବେ ଆବେଦନ ବନ୍ଦ ହୋଇଥିବା ବେଳେ ତୃତୀୟ କିସ୍ତି ପରେ ପୁଣି ଆବେଦନ ପ୍ରକ୍ରିୟା ଆରମ୍ଭ କରାଯିବ। ବାଦ ପଡ଼ିଥିବା ଏବଂ ଦ୍ୱିତୀୟ କିସ୍ତି ପାଇନଥିବା ମହିଳାଙ୍କ ଅଭିଯୋଗ ବିଚାର ପରେ ପୁଣି ଆବେଦନ ପ୍ରକ୍ରିୟା ଆରମ୍ଭ କରିବେ ସରକାର। ତ ଆମେ କହିବା କି ଆଜି ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ପୁରୀରେ ଷଷ୍ଠ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ଲକ୍ଷ ଅଧିକ ନୂଆ ହିତାଧିକାରୀଙ୍କୁ 200 କୋଟି ଟଙ୍କା ଦିଆଯିବ। ଏକାବେଳକେ ପାଇବେ ଦୁଇ କିସ୍ତିର 10,000 ଟଙ୍କା। ପ୍ରଥମେ 5,000, ଦ୍ୱିତୀୟ 5,000 ଏବଂ ଯେଉଁମାନେ ନୂଆ କରିଛନ୍ତି ସେମାନେ ଏକାଥରକେ 10,000 ଟଙ୍କା ମିଳିବ। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା ମହିଳା ଏହି ପର୍ଯ୍ୟାୟରେ ଟଙ୍କା ପାଇବେ। ଏବେ ଆବେଦନ ବନ୍ଦ ଥିବାବେଳେ ତୃତୀୟ କିସ୍ତି ପରେ ପୁଣି ଆବେଦନ ପ୍ରକ୍ରିୟା ଆରମ୍ଭ କରାଯିବ। ବାଦ ପଡ଼ିଥିବା ଏବଂ ଦ୍ୱିତୀୟ କିସ୍ତି ପାଇନଥିବା ମହିଳାଙ୍କ ଅଭିଯୋଗ ବିଚାର ପରେ ପୁଣି ଆବେଦନ ପ୍ରକ୍ରିୟା ଆରମ୍ଭ କରିବେ ସରକାର। ତ ଏହି ସମୟରେ ଆମେ ଆପଣଙ୍କୁ ସେ ବଡ଼ ଖବର ଜଣାଉଛୁ କି ଆଜି ଯେଉଁଭଳି ଭାବରେ ପଞ୍ଚାୟତିରାଜ ଦିବସ ଉପଲକ୍ଷେ ଆଜି ପୁରୀରେ ସେଇ ଯେଉଁ ଆମେ ସୁଭଦ୍ରା ଟଙ୍କା ଦିଆଯିବ ଏବଂ ସୁଭଦ୍ରା ଓଡ଼ିଶା ସରକାରଙ୍କ ଏକ ଫ୍ଲାଗସିପ୍ ସ୍କିମ୍, ଯାହାକୁ ନେଇକି ସବୁଆଡ଼େ ଚର୍ଚ୍ଚା ରହିଛି। ମହିଳାମାନେ ସେଇ ପଇସାକୁ ନେଇକି ତାଙ୍କର ବିନିଯୋଗ କରିପାରୁଛନ୍ତି, ଗୋଟେ ସଫଳ ହୋଇପାରୁଛନ୍ତି ସେମାନେ। ତ ସେଇ ସୁଭଦ୍ରା ଟଙ୍କାରେ ଆଜି ଷଷ୍ଠ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଟଙ୍କା ଦେବା ପାଇଁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ଗସ୍ତରେ ଯାଇଛନ୍ତି ଏବଂ 2 ଲକ୍ଷରୁ ଅଧିକ ନୂଆ ହିତାଧିକାରୀଙ୍କୁ 200 କୋଟି ଟଙ୍କା ଦିଆଯିବାର ଯାହା ଆଜି ରହିଛି ପ୍ରୋଗ୍ରାମ। ଏକାବେଳକେ ପାଇବେ ଦୁଇ କିସ୍ତିର 10,000 ଟଙ୍କା ଯେଉଁମାନେ ନୂଆ କରିଛନ୍ତି। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା ମହିଳା ଏହି ପର୍ଯ୍ୟାୟରେ ଟଙ୍କା ପାଇବେ ଏବଂ ବାଦ ପଡ଼ିଥିବା ଏବଂ ଦ୍ୱିତୀୟ କିସ୍ତି ପାଇନଥିବା ମହିଳାଙ୍କ ଅଭିଯୋଗ ବିଚାର ପରେ ପୁଣି ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତ ଯେଉଁଭଳି ଭାବରେ ଯେଉଁମାନେ ଆବେଦନ କରିଥିଲେ, ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି ସେମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବ। ଯେଉଁମାନେ ନୂଆ ଆବେଦନ କରିଛନ୍ତି ସେମାନଙ୍କୁ ଏକାଥରେ 10,000 ଟଙ୍କା ମିଳିବ, 5,000 ଏବଂ 5,000। ଏବଂ ଯେଉଁମାନେ ବାଦ ପଡ଼ିଯାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନଥିବା ମହିଳାଙ୍କ ଅଭିଯୋଗ ବିଚାର କରାଯିବ ପ୍ରଥମେ ଏବଂ ଅଭିଯୋଗ ବିଚାର କରିସାରିବା ପରେ ପୁଣି ଆବେଦନ ପ୍ରକ୍ରିୟାକୁ ଆରମ୍ଭ କରିବେ ସରକାର। ତ ଏହି ସମୟରେ ସେ ବଡ଼ ଖବର ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ କି ସୁଭଦ୍ରା ଟଙ୍କା ଆଜି ମିଳିବା ପାଇଁ ଯାଉଛି, ଆପଣମାନଙ୍କ ଆକାଉଣ୍ଟକୁ ପଇସା ଯିବା ପାଇଁ ଯାଉଛି। ତ ପୁରୀରେ ସୁଭଦ୍ରା ଟଙ୍କା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଦେବା ପାଇଁ ଯାଉଛନ୍ତି। 200 କୋଟି ଟଙ୍କା ଦିଆଯିବ। ତ ଆମେ କହିବା କି ଲୋକଙ୍କ ପାଇଁ ଏହା ଏକ ଭଲ ଯୋଜନା, ଯାହାକି ଲୋକଙ୍କ ପାଖରେ ପଇସା ପହଞ୍ଚି ପାରୁଛି ଏବଂ ମାଆମାନେ ସେ ପଇସାକୁ ବିନିଯୋଗ କରିକି ସେମାନେ ସେଲ୍ଫ ସଫିସିଏଣ୍ଟ ହୋଇପାରୁଛନ୍ତି, ଆତ୍ମନିର୍ଭର ହୋଇପାରୁଛନ୍ତି। ତ ଏଇ ଯେଉଁ ମହିଳାଙ୍କ ପାଇଁ ଯେଉଁ ଯୋଜନା ରହିଛି ସୁଭଦ୍ରା ଯୋଜନା, ସେ ସୁଭଦ୍ରା ଯୋଜନାର ଆଜି ଷଷ୍ଠ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ଦେବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ 2 ଲକ୍ଷରୁ ଅଧିକ ଯେଉଁ ନୂଆ ହିତାଧିକାରୀ ହେଇଛନ୍ତି ତାଙ୍କ ପାଇଁ 200 କୋଟି ଟଙ୍କା ଦିଆଯିବ। ଏବେ ଏକାବେଳକେ ସେମାନେ ଦୁଇଟି କିସ୍ତିର 10,000 ଟଙ୍କା ପାଇବା ପାଇଁ ଯାଉଛନ୍ତି ଏବଂ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା ମହିଳା ଏହି ପର୍ଯ୍ୟାୟରେ ଟଙ୍କା ପାଇବେ ଏବଂ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା ଯେଉଁ ମହିଳାମାନଙ୍କୁ ଆଜି ସେ ଟଙ୍କା ସେମାନେ ପାଇବା ପାଇଁ ଯାଉଛନ୍ତି। ଏବଂ ଯେଉଁମାନେ ବାଦ ପଡ଼ିଯାଇଛନ୍ତି, ଆପଣ ଯଦି ସେ ଭିତରେ ଅଛନ୍ତି, ଯେଉଁମାନେ ବାଦ ପଡ଼ିଯାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନଥିବା ମହିଳାଙ୍କ ଅଭିଯୋଗ ଆଗେ ବିଚାର କରାଯିବ। କ'ଣ ରହିଛି ତାଙ୍କର ଅଭିଯୋଗ, କାହିଁକି ହେଇପାରୁନାହିଁ, କେଉଁ ଜାଗାରେ ରହିଛି ପ୍ରୋବ୍ଲେମ୍, ତାକୁ ଆଗେ ସରକାର ଦେଖିବେ। ସେ ଆବେଦନ ପ୍ରକ୍ରିୟା ତାପରେ ପୁଣି ଆଉଥରେ ଆରମ୍ଭ କରାଯିବ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ପୁରୀରେ ସେ ଆୟୋଜନ କରାଯାଇଛି, ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବେ ଏବଂ ବିଭାଗର ମନ୍ତ୍ରୀ ପ୍ରଭାତୀ ପରିଡ଼ା ପହଞ୍ଚିବା ପାଇଁ ଯାଉଛନ୍ତି। ତ ସେ ଜାଗାରେ ସୁଭଦ୍ରା ଟଙ୍କା ଦିଆଯିବ। ତ ଯେଉଁଭଳି ଭାବରେ ଆପଣ ଦେଖୁଥିବେ କି ବିଜେପି ସରକାର ଆସିବା ପରେ ସୁଭଦ୍ରା ଟଙ୍କା ତାଙ୍କର ଗୋଟେ ଫ୍ଲାଗସିପ୍ ସ୍କିମ୍ ରହିଥିଲା, ଯେଉଁଟାକି ମହିଳାଙ୍କ ପାଖରେ ଡାଇରେକ୍ଟ ପଇସା ପହଞ୍ଚିବା ପାଇଁ ଯାଉଛି ଏବଂ ମହିଳାମାନଙ୍କୁ ମିଳିଗଲାଣି। କୋଟିଏରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ଲାଭାନ୍ୱିତ ହେଉଛନ୍ତି ଏବଂ ସେମାନେ ସେ ଟଙ୍କାକୁ ଉପଯୋଗ କରି ବିଭିନ୍ନ କାମ କରିପାରୁଛନ୍ତି ଏବଂ ସେମାନେ ସେଲ୍ଫ ସଫିସିଏଣ୍ଟ ହୋଇପାରୁଛନ୍ତି। ତ ମହିଳାମାନଙ୍କ ଆତ୍ମନିର୍ଭର ହେବା ପାଇଁ ସୁଭଦ୍ରା ଯୋଜନା ଆମେ କହିବା ଗୋଟେ ଗେମ୍ ଚେଞ୍ଜର ପାଲଟିଛି ଏବଂ ସେଇ ସୁଭଦ୍ରା ଯୋଜନା ଯାହା ଗେମ୍ ଚେଞ୍ଜର ପାଲଟିଛି, ସେଥିରେ ଆଜି ଷଷ୍ଠ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ଦେବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ 2 ଲକ୍ଷରୁ ଅଧିକ ନୂଆ ହିତାଧିକାରୀଙ୍କୁ ପାଖାପାଖି 200 କୋଟି ଟଙ୍କା ଦିଆଯିବ ଆଜି। ତ ଏହା ଏକ ବଡ଼ ଖବର, ଯାହାକି ରାଜ୍ୟ ସରକାର ଆଜି ଟଙ୍କା ବାଣ୍ଟିବା ପାଇଁ ଯାଉଛନ୍ତି ଏବଂ ସୁଭଦ୍ରା ଯୋଜନାରେ ଯାହାକି ମହିଳାଙ୍କୁ ସଶକ୍ତ କରିବା ପାଇଁ, ମହିଳା ସଶକ୍ତିକରଣ ଏକ ଉଦାହରଣ ଆମେ କହିପାରିବା ସୁଭଦ୍ରା ଯୋଜନା, ଯେଉଁଥିରେ କି ମହିଳାଙ୍କ ପାଖକୁ ଡାଇରେକ୍ଟ ପଇସା ଯାଇ ତାଙ୍କ ଆକାଉଣ୍ଟରେ ପହଞ୍ଚୁଛି। ତ ସେ ଟଙ୍କା ସେମାନେ ପାଇପାରିବେ ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି ସେମାନେ ଦ୍ୱିତୀୟ କିସ୍ତି ପାଇବେ ଏବଂ ଯେଉଁମାନେ ନୂଆ କରିଛନ୍ତି ସେମାନଙ୍କୁ ଏକାଥରେ 5,000 ଯୁକ୍ତ 5,000 10,000 ଟଙ୍କା ମିଳିବା ପାଇଁ ଯାଉଛି। ଏବଂ ବାଦ ଯେଉଁମାନେ ପଡ଼ିଯାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନଥିବା ମହିଳାଙ୍କ ଅଭିଯୋଗ ବିଚାର କରାଯିବ ପ୍ରଥମେ ଏବଂ ତାପରେ ପୁଣି ଆବେଦନ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ଯାହା ଏବେ ସୂଚନା ରହୁଛି। ଆପଣମାନେ ଟିଭି ସ୍କ୍ରିନ୍ ଦେଖିପାରୁଥିବେ ଯେଉଁଭଳି ଭାବରେ ଆଜି ପୁରୀରେ ଏକ ସଭା କରାଯାଇଛି। ଆପଣ ଦେଖିପାରୁଥିବେ ଡାହାଣ ପଟେ ଆପଣଙ୍କର ତ ଯେଉଁ ଜାଗାରେ କି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିଛି, ସେ ଜାଗାରେ ସୁଭଦ୍ରା ଟଙ୍କା ବଣ୍ଟାଯିବ ଏବଂ ଷଷ୍ଠ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ଆଜି ବାଣ୍ଟିବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହିତ ଅନ୍ୟ ମନ୍ତ୍ରୀମାନେ ରହିବେ, ପୁରୀ ବିଧାୟକ, ପୁରୀ ଏମ୍ଏଲ୍ଏ, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏମିତି ତମାମ କହିବା ରହିବେ ସେ ଜାଗାରେ, ଯେଉଁମାନେ କି ଆଜି ସେଇ ଯେଉଁ ଷଷ୍ଠ ପର୍ଯ୍ୟାୟରେ ଯାହା ସୁଭଦ୍ରା ଟଙ୍କା ଦିଆଯିବ ସେ ତାକୁ ଆଜି ଶୁଭାରମ୍ଭ କରିବେ ଏବଂ 2 ଲକ୍ଷରୁ ଅଧିକ ଯେଉଁ ହିତାଧିକାରୀ ରହିଛନ୍ତି ତାଙ୍କୁ ଏ ଟଙ୍କା ମିଳିବା ପାଇଁ ଯାଉଛି ଏବଂ 200 କୋଟି ଟଙ୍କା ଆଜି ଦିଆଯିବ। ଏକାଥରେ ଯଦି ଆମେ କହିବା କି ଏକାବେଳକେ ପାଇବେ ଦୁଇଟି କିସ୍ତିର 10,000, ତ ସେ ଯେଉଁ ଟୋଟାଲ ଆମାଉଣ୍ଟକୁ ଆମେ ଦେଖିବା ତାହେଲେ ପାଖାପାଖି 200 କୋଟି ଟଙ୍କା ଆଜି ଓଡ଼ିଶାବାସୀଙ୍କ ଆକାଉଣ୍ଟକୁ ଯିବା ପାଇଁ ଯାଉଛି, ଯେଉଁମାନେ ସେଥିରେ ରହିଛନ୍ତି। ପହଲଗାମ।